ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 186 ରନ୍ ପାଇଁ ଛିନଛତ୍ର ହୋଇଛି। ବାଂଲାଦେଶ 41.2 ଓଭରରେ ଭାରତକୁ ବୋଲିଂ କରିଥିଲା। ବାଂଲାଦେଶ ପାଇଁ ସାକିବ ଅଲ ହାସନ ଚମତ୍କାର ବୋଲିଂ କରିଥିଲେ। ସେ 5 ୱିକେଟ୍ ନେଇ ଟିମ୍ ଇଣ୍ଡିଆର ପିଠି ଭାଙ୍ଗିଛନ୍ତି। ଏହା ବ୍ୟତୀତ ଇବାଦତ ହୁସେନ ମଧ୍ୟ ଚାରୋଟି ୱିକେଟ୍ ନେଇଥିଲେ। ଯଦି ବାଂଲାଦେଶକୁ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ, ତେବେ ସେମାନଙ୍କୁ 187 ରନ୍ ସ୍କୋର କରିବାକୁ ପଡ଼ିବ। ଟିମ୍ ଇଣ୍ଡିଆ ପାଇଁ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା କେଏଲ୍ ରାହୁଲ ଗୋଟିଏ ପାର୍ଶ୍ୱରେ ଇନିଂସ ପରିଚାଳନା କରିଥିଲେ ମଧ୍ୟ ସେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନଙ୍କ ସମର୍ଥନ ପାଇନଥିଲେ। ସେ 73 ରନ୍ ସ୍କୋର କରିବା ପରେ ଇବାଦତ ହୁସେନର ଶିକାର ହୋଇଥିଲେ। ଭାରତ ପାଇଁ ଏହି ମ୍ୟାଚ୍ରେ ରାହୁଲ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ରୋହିତ ଶର୍ମା, ଶିଖର ଧାୱନ, ବିରାଟ କୋହଲି, ଶ୍ରେୟସ ଆୟର ଏବଂ ୱାଶିଂଟନ ସୁନ୍ଦର ସମସ୍ତେ ଫ୍ଲପ୍ ହୋଇଥିଲେ। ରୋହିତ 27 ରନ୍ର ଇନିଂସ ଖେଳିଥିବା ବେଳେ ଧାୱନ ଏବଂ କୋହଲି ଡବଲ ଫିଗର ମଧ୍ୟ ପାର ହୋଇପାରିନଥିଲେ। ଏଥିସହିତ ଶ୍ରେୟସ ଆୟର 24 ରନ୍ ସଂଗ୍ରହ କରିଥିବା ବେଳେ ୱାଶିଂଟନ ସୁନ୍ଦର 19 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ବାଂଲାଦେଶ ପାଇଁ ସାକିବ ଅଲ ହାସନ ଏବଂ ଇବାଦତ ଚମତ୍କାର ବୋଲିଂ କରିଥିଲେ। ସାକିବ 5 ୱିକେଟ୍ ନେଇଥିବା ବେଳେ ଇବାଦତ 4 ୱିକେଟ୍ ନେଇଛନ୍ତି।